ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ୍ ଆଠଗଡ଼ରେ ଆଜି ବିଜେଡି ତାର ଜୋରଦାର ପ୍ରଚାର ଜାରି ରଖିଥିବା ବେଳେ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ତେବେ କିଭଳି ରହିଛି ପ୍ରଚାର, ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ନୃସିଂହ ରାଉତ।
ପୌର ନିର୍ବାଚନ ଚାଲିଥିବା ବେଳେ ବିଜେଡି ତାର ଜୋରଦାର ପ୍ରଚାର କହିବେ, ଆଜି ପ୍ରଚାର ମଇଦାନରେ କ'ଣ କହିବେ, ଆଜି କିଭଳି ଭାବେ ପ୍ରଚାର ଚାଲିଛି?
ବହୁତ ଆଜ୍ଞା ଉତ୍ସାହ ସହିତ ଚାଲିଛି। ଲୋକ ବିଜୁ ଜନତା ଦଳ ସହିତ ଯୋଡ଼ି ହେଉଛନ୍ତି। ଯେପରି ଭାବେ ପଞ୍ଚାୟତ ନିର୍ବାଚନ ସଫଳତା ବିଜୁ ଜନତା ଦଳ ହାସିଲ କରିଛି, ସେପରି ପୌର ନିର୍ବାଚନ ବି ହାସିଲ କରିବ ବୋଲି ମୋର ମନ ରହୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଆଦିତ୍ୟ ପ୍ରତାପ କହିଲେ, ନିଜେ ତାଙ୍କର ଇଏ କରିଛନ୍ତି। ଆମ ସହିତ ଯୋଡ଼ି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଚାର ମଇଦାନରେ ଆପଣ ନିଜ ପ୍ରଚାର କରୁଛନ୍ତି?
ଆମର ଏନ୍ଏସି ରେ ବହୁତ ଲୋକ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ। ଆମେ ଆଶା କରୁଛୁ ଆମକୁ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ ଶଙ୍ଖ ଚିହ୍ନରେ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଚାର ମଇଦାନ ଚାଲିଥିଲା, ବିଜେଡି ତାର ଜୋରଦାର ପ୍ରଚାର ରଖିଥିଲା। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।